ମାଛକୁ ଆକ୍ୱାରିୟମ ଭିତରେ ପହଁରୁଥିବାର ଦେଖିଲେ ଭାରାକ୍ରାନ୍ତ ମନକୁ ବି ଖୁବ୍ ଶାନ୍ତି ମିଳିଥାଏ। କୁହାଯାଏ, ମାଛମାନେ ଯେତିକି ଚଳଚଞ୍ଚଳ, ସେମାନଙ୍କୁ ଘରେ ରଖିଲେ ଘରର ବାତାବରଣ ବି କୁଆଡ଼େ ସେମିତି ହେଇଯାଏ। ତେବେ ଏଥିପାଇଁ ବାସ୍ତୁଶାସ୍ତ୍ରରେ କ'ଣ ସବୁ ନିୟମ ରହିଛି, ଆସନ୍ତୁ ନଜର ପକାଇବା। ଆକ୍ୱାରିୟମରେ 9ଟି ମାଛ ରଖିବା ଶୁଭ ହେଇଥାଏ। ଆଉ ସେଇ 9ଟି ମାଛ ମଧ୍ୟରେ 8ଟି ଗୋଲ୍ଡ ଫିସ୍ ଓ ଗୋଟାଏ କଳା ମାଛ ରଖିଲେ ଶୁଭ ଫଳ ମିଳିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ଗୋଲ୍ଡ ଫିସ୍କୁ ସାଧାରଣତଃ ଧନର ପ୍ରତୀକ ବୋଲି କୁହାଯାଏ। ଅନ୍ୟପକ୍ଷରେ କଳା ମାଛଟି ସୁରକ୍ଷାର ପ୍ରତୀକ ଭାବରେ ଘରକୁ ପ୍ରବେଶ କରୁଥିବା ସମସ୍ତ ନକାରାତ୍ମକ ଉର୍ଜାକୁ ନିଜ ଉପରକୁ ନେଇ ଘରେ ସକାରାତ୍ମକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରିଥାଏ। ତେଣୁ ଯଦି କେବେ ଘରେ ରଖିଥିବା ଆକ୍ୱାରିୟମରେ କଳା ମାଛଟିକୁ ଅଚାନକ ମରିଯାଇଥିବାର ଦେଖନ୍ତି, ତାହେଲେ ସେଇଥିରୁ ଜାଣିଯିବେ ଯେ ଘର ମଧ୍ୟକୁ କିଛି ଖରାପ ଶକ୍ତି ପ୍ରବେଶ କରିଛି। ସଙ୍ଗେ ସଙ୍ଗେ ଗୋଟାଏ ଜିଅନ୍ତା କଳା ମାଛ ଆଣି ଆକ୍ୱାରିୟମରେ ରଖିଦେବେ ଏବଂ ମୃତ ମାଛଟିକୁ ଏଣେତେଣେ ନ ଫୋପାଡ଼ି ଚଳନ୍ତା ପାଣିରେ ଭସେଇ ଦେବେ, ନଚେତ୍ ମାଟି ଖୋଳି ପୋତିଦେବେ। ସେହିପରି ଗୋଲ୍ଡ ଫିସ୍ ମରିଗଲେ ପୁଣି ନୂଆ ଗୋଲ୍ଡ ଫିସ୍ ଆଣି ସେ ସ୍ଥାନରେ ରଖିଦେବେ। ଧ୍ୟାନ ରଖିବେ, ଆକ୍ୱାରିୟମରେ ଯେମିତି 9ଟି ମାଛ ରହୁଥିବେ, କାରଣ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ ରହିଛି।